ନମସ୍କାର ଆଜ୍ଞା। ମୋତେ ଅନେକ ଭାଇମାନେ ଫୋନ୍ କରି କହୁଛନ୍ତି, ଭାଇ, ଆପଣଙ୍କ ଚ୍ୟାନେଲରେ ଭିତରକନିକାରେ ଥିବା ପଶୁ ପକ୍ଷୀ, ନଦୀ, ନାଳ, ସମୁଦ୍ର ସବୁ ଦେଖିବାକୁ ପାଉଛୁ, ହେଲେ ଆମେ କୁମ୍ଭୀର ବସା କି ଅଣ୍ଡା ଦେଖିବାକୁ ପାଉନୁ। ତା ସହିତ ହରିଣ ମଧ୍ୟ ଗୋଟିଏ ବି ଦେଖିବାକୁ ପାଉନୁ। ଆଜ୍ଞା, ଏଇଟା କୁମ୍ଭୀର ଅଣ୍ଡା ଦିଆ ସମୟ ନୁହେଁ କି ବସା କରୁନାହାନ୍ତିନି। ତା ସମୟ ଆସିଲେ ମୁଁ ନିଶ୍ଚୟ କୁମ୍ଭୀର ଅଣ୍ଡା ଆଉ ବସା ଦେଖେଇବି। ଆଉ ଯେଉଁ ହରିଣ କଥା କହୁଛନ୍ତି, ସେ ହରିଣ ଖରାଦିନ ରାସ୍ତା କଡ଼କୁ ଆସନ୍ତି, ଏମିତିକି ଗାଁ ଭିତରକୁ ବି ପଶି ଆସନ୍ତି। କାହିଁକି? ପାଣି ପିଇବା ପାଇଁ ସେମାନେ ପଶି ଆସନ୍ତି। ଏବେ ବର୍ଷା ଦିନ, ଜଙ୍ଗଲ ଭିତରେ ସବୁଆଡ଼େ ପାଣି ଅଛି, ସେ ପିଉଛନ୍ତି, ତା ଭିତରେ ରହୁଛନ୍ତି। କେମିତି କ'ଣ ମାନେ କଦା ବା କଶ୍ଚିତ କି ଆସୁଛନ୍ତି। ଏଇ 4 ଦିନ ତଳେ ମୁଁ ଗୋଟେ ଖବର ପାଇ ଗୋଟେ ଜାଗାକୁ ଗଲି ଯେ ହରିଣ ସେଇଠି 8 10ଟି ବାହାରୁଛନ୍ତି ପ୍ରତ୍ୟେକ ଦିନ। କିନ୍ତୁ ମୁଁ ସେ ଜଙ୍ଗଲ ରାସ୍ତାରେ ଗାଡ଼ି ନେଇକି ଯିବା ସମୟରେ ମୋ ଗାଡ଼ିର ଶବ୍ଦ ଶୁଣି ଜଙ୍ଗଲ ଭିତରକୁ ଚାଲିଗଲେ। ମୁଁ ଆଉ ଭିଡ଼ିଓ କରିପାରି ନାହିଁ। ଠିକ୍ ଅଛି, ଆପଣମାନେ ମୋତେ ଫୋନ୍ ନକରି କମେଣ୍ଟସରେ ଲେଖିଦିଅନ୍ତୁ, ମୁଁ ନିଶ୍ଚୟ ଆପଣଙ୍କ କଥା ରଖିବି। ଆଉ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆଉ 3-4 ଦିନ ଭିତରେ ନିଶ୍ଚୟ ଜଙ୍ଗଲ ଭିତରେ ଥିବା ହରିଣକୁ କ୍ୟାମେରା ଯେଉଁ ଭିଡ଼ିଓ କରି ଆପଣଙ୍କୁ ଦେଖେଇବି। ତା ଆଗରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।